ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର୍ ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ମିଥୁନ ରାଶି ପାଇଁ ଜାନୁଆରୀ ମାସ କେମିତି ରହିବ, କ'ଣ ମେସେଜ୍, କ'ଣ ଗାଇଡ଼ାନ୍ସ ଅଛି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ପାଇଁ କାର୍ଡ଼ସ୍ ଆଗରୁ ସଫଲ କରି କାଢ଼ି ରଖିଛି, ଯେମିତି ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ତ ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ଅଛି The World, Ace of Wands, The Fool, Seven of Pentacles। ତ ଫାର୍ଷ୍ଟ ମେସେଜ୍ ଆପଣଙ୍କ ପାଇଁ ମୋତେ ଏହା ମିଳୁଛି ଯେ ଆପଣ ଫାର୍ଷ୍ଟ ଆପଣଙ୍କ ଲାଇଫ୍ରେ ବହୁତ ସାରା, ଆପଣଙ୍କର ଲାଇଫ୍ର ବହୁତ ଏରିଆରେ, ଲଭ୍ ଲାଇଫ୍ରେ, କରିୟରରେ, ଫ୍ୟାମିଲି ଲାଇଫ୍ରେ, ହେଲ୍ଥ ୱାଇଜ୍ ଆପଣଙ୍କ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିବାକୁ ଯାଉଛି। ନ୍ୟୁ ବିଗିନିଂ ହେଉଛି। ନ୍ୟୁ ବିଗିନିଂ ଯେମିତି ଆପଣଙ୍କ ରିଲେସନସିପ୍ରେ କିଛି ନୂଆ ଜିନିଷ ହେବାକୁ ଯାଉଛି, ନୂଆ ରିଲେସନ୍ ଆପଣ କ୍ରିଏଟ୍ କରୁଛନ୍ତି, ନୂଆ ରିଲେସନସିପ୍ରେ ଆପଣ ଯାଉଛନ୍ତି, ନୂଆ ଫ୍ରେଣ୍ଡସ୍ ଆପଣ ବନାଉଛନ୍ତି, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି, ନୂଆ କରିୟର ଫିଲ୍ଡରେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ନୂଆ ଆଇଡ଼ିଆସ୍ ଆପଣ କ୍ରିଏଟ୍ କରୁଛନ୍ତି ଆପଣଙ୍କର କରିୟର ପାଇଁ, ଆପଣଙ୍କର ବିଜନେସ୍ ପାଇଁ। ବହୁତ କିଛି ନୂଆ ନ୍ୟୁନେସ୍ ଆପଣଙ୍କ ଲାଇଫ୍ରେ ଆସୁଛି। ଜାନୁଆରୀ ମାସରେ ଆପଣ ବହୁତ କିଛି ନୂଆ ଷ୍ଟାର୍ଟ କରିବେ, ନୂଆ ନୂଆ ଆଇଡ଼ିଆସ୍ ଆପଣଙ୍କ ମାଇଣ୍ଡରେ ଆସିବ। ଆପଣ ଏମିତି କିଛି କରିବେ ଯାହା ଆପଣ ଆଗରୁ କରୁନଥିଲେ। କିଛି ଜଣଙ୍କ ପାଇଁ ଏମିତି ମୋତେ ମେସେଜ୍ ମିଳୁଛି, ଆପଣ ଡାଏରୀ ଲେଖିବା ଷ୍ଟାର୍ଟ କରିବେ, ଆପଣ କିଛି ଲେଖିବେ ନିଜ ମନ କଥା, କିମ୍ବା ଆପଣଙ୍କ ମାଇଣ୍ଡରେ କ'ଣ ଆଇଡ଼ିଆସ୍ ଆସୁଛି ଆପଣ ତାକୁ ନୋଟ୍ କରି ରଖିବେ, ଏମିତି ମୋତେ ମେସେଜ୍ ମିଳୁଛି। ଆଉ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଚାପ୍ଟର ଆପଣଙ୍କର କ୍ଲୋଜ୍ ହେଉଛି। ଆପଣଙ୍କ ଯେଉଁ ଲାଇଫ୍ର ଯେଉଁ ଏରିଆରେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ୍ଟି ଆପଣଙ୍କର ସଲ୍ଭ ହେଉଛି। ୟୁନିଭର୍ସ ସେ ଚାପ୍ଟରକୁ କ୍ଲୋଜ୍ କରୁଛନ୍ତି ଆଉ ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଙ୍ଗସ୍ ଆଣୁଛନ୍ତି, ନୂଆ ଚେଞ୍ଜେସ୍ ଆଣୁଛନ୍ତି, ନୂଆ ଅପରଚ୍ୟୁନିଟିସ୍ ଆଣୁଛନ୍ତି, ନୂଆ ବ୍ଲେସିଂସ୍ ଆପଣ ରିସିଭ୍ କରିବେ। ସେଭେନ୍ ଅଫ୍ ପେଣ୍ଟିକଲ୍ସର ମେସେଜ୍ ହେଉଛି ଯେ ଆପଣ ଅଲରେଡ଼ି ବହୁତ କାମ କରିସାରିଛନ୍ତି ଆଉ ଥକି ସାରିଛନ୍ତି। ବର୍ତ୍ତମାନ ଟାଇମ୍ ଆସିଯାଇଛି ଆପଣଙ୍କୁ ତା'ର ଫଳ ମିଳିବ, ଆପଣ ସେଇ ରେଜଲ୍ଟ ଦେଖିବେ। ଆପଣ ଯେତିକି କାମ କରିଥିଲେ ତା'ର ଫଳ ପାଇବାର ଟାଇମ୍ ଆସିଯାଇଛି। ତ ଜାନୁଆରୀ ମାସରେ ଆପଣଙ୍କର ସେଇ ଏନର୍ଜିଟି ଆକ୍ଟିଭ୍ ହେଉଛି, ସେ ଟାଇମ୍ ପିରିୟଡ଼ଟି ଷ୍ଟାର୍ଟ ହେଉଛି, ଯେଉଁଠି ଆପଣ ଦେଖିବେ କି ଆପଣଙ୍କ ଲାଇଫ୍ରେ ଆପଣ ଯେଉଁ ଏରିଆରେ ବହୁତ ହାର୍ଡ଼ୱାର୍କ କରିଥିଲେ, ସେଇଠି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି, ଚାଲନ୍ତୁ ଦେଖିବା। Resistance, faith, nourishment, protection। ତ ଆପଣଙ୍କୁ ଜାନୁଆରୀ ମାସରେ ଆପଣଙ୍କୁ ୟୁନିଭର୍ସ ପ୍ରୋଟେକ୍ଟ କରୁଛନ୍ତି ବହୁତ ଏମିତି ଏନର୍ଜିରେ, ଯେଉଁଠି ଆପଣଙ୍କୁ ଭୟ ରହୁଥିଲା ଆପଣଙ୍କ ବିଜନେସ୍କୁ ନେଇ କିମ୍ବା କେଉଁଠି ଲସ୍ ହେଇଯାଇପାରେ କିମ୍ବା ଆକ୍ସିଡେଣ୍ଟ ହେଇଯାଇପାରେ, ଏମିତି ଯଦି ଆପଣଙ୍କ ମନରେ ଭୟ ଆସୁଛି କିମ୍ବା କୌଣସି ହେଲ୍ଥ ଇସ୍ୟୁକୁ ନେଇ ଆପଣ ଯଦି କିଛି ମନରେ ଏମିତି ଦ୍ୱନ୍ଦ୍ୱ ଆସୁଛି ଯେ କିଛି ଅଧିକ ଖରାପ ହେଇପାରେ, ତେବେ ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ପ୍ରୋଟେକ୍ଟ କରାଯାଉଛି, ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଆପଣଙ୍କ ହେଲ୍ଥରେ ମଧ୍ୟ ସୁଧାର ଆସିବ, ଆପଣ ଦେଖିବେ। ଆଉ ଆପଣଙ୍କୁ କୁହାଯାଉଛି, ଯାହା ଆପଣ ଚାହୁଁଛନ୍ତି ଲାଇଫ୍ରେ, ତାକୁ ପାଇବା ପାଇଁ ପ୍ରଥମେ ଆପଣଙ୍କୁ ତା ଉପରେ ବିଶ୍ୱାସ କରିବାକୁ ହେବ, ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ହେବ। ନିଜ ଯେଉଁ ହାର୍ଡ଼ୱାର୍କ ଦେଇଛନ୍ତି, ସେଇସବୁ ଜିନିଷ ଉପରେ ଆପଣଙ୍କୁ ବିଶ୍ୱାସ କରିବା ଦରକାର ଯେ ଆପଣ ନିଶ୍ଚୟ ସେ ହାର୍ଡ଼ୱାର୍କ ଦ୍ୱାରା ସେସବୁ ଗୋଲ୍କୁ ଆଚିଭ୍ କରିପାରିବେ। କେଉଁଠି ନା କେଉଁଠି ଆପଣ ଏଇଠି ରେଜିଷ୍ଟ କରିଦେଉଛନ୍ତି। ଆପଣଙ୍କ ଏନର୍ଜି ଏମିତି ହେଉଛି ଯେ କେଉଁଠି ନା କେଉଁଠି ଆପଣ ହିଁ ନିଜେ ସେ ପ୍ରୋସେସ୍କୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି, କାହିଁକିନା ଆପଣଙ୍କ ମନରେ ଡାଉଟ୍ ଆସୁଛି। ତ ଆପଣଙ୍କୁ କୁହାଯାଉଛି, ଡାଉଟ୍ ଆଣନ୍ତୁ ନାହିଁ ମନ ଭିତରେ। ଯଦି ଡାଉଟ୍ ଆଣିବେ, ତାହେଲେ ପ୍ରୋସେସ୍ଟି ସ୍ଲୋ ହେଇଯିବ। ସେଥିପାଇଁ ଲାଇଫ୍ରେ କେମିତି ଆଗକୁ ବଢ଼ିବେ, ନୂଆ ନୂଆ ଜିନିଷକୁ ରିସିଭ୍ କରିବା ପାଇଁ ନିଜକୁ ଓପେନ୍ କରନ୍ତୁ, ନିଜକୁ ଆଲାଉ କରନ୍ତୁ, ଯେମିତି ଲାଇଫ୍ରେ ନୂଆ ଫ୍ରେଣ୍ଡସିପ୍ ଆପଣ ବନେଇ ପାରିବେ, ନୂଆ ଲୋକ ଆପଣ ଲାଇଫ୍ରେ ଆଣିପାରିବେ, ନୂଆ ଲୋକମାନଙ୍କ ସହିତ ଆପଣ କନେକ୍ସନ୍ରେ ଆସିପାରିବେ। ଆମ୍ ସରି, ଟ୍ରେନ୍ ସାଉଣ୍ଡ ଆସିବା ଯୋଗୁଁ ମୁଁ ଭିଡ଼ିଓଟି ପଜ୍ କରିଦେଇଥିଲି। ତେବେ ଆପଣଙ୍କୁ କୁହାଯାଉଛି, ନୂଆ ଜିନିଷକୁ ଲାଇଫ୍ରେ ଆସିବାକୁ ଦିଅନ୍ତୁ, ରେଜିଷ୍ଟ କରନ୍ତୁ ନାହିଁ, ଅଟକାନ୍ତୁ ନାହିଁ। ଓକେ, ତ ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? Two of Swords, Three of Cups, Seven of Pentacles, Page of Cups। ଦେଖନ୍ତୁ, ପୁଣି ଥରେ ଆସିଲା ସେଭେନ୍ ଅଫ୍ ପେଣ୍ଟିକଲ୍ସ। ଦୁଇଟି କାର୍ଡ଼ ସେମ୍ ଅଛି, ସେମ୍ ଏନର୍ଜି, ଅଲଗା ଅଲଗା ଡେକ୍ରୁ ମୁଁ ଏଇଟା ନେଇଛି। ତେବେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ନ୍ୟୁ ବିଗିନିଂ ଆସୁଛି। ରିଲେସନସିପ୍ ୱାଇଜ୍ ବହୁତ ଚେଞ୍ଜ ଆସିବ। ରିଲେସନ୍ ଆପଣଙ୍କର ହିଲ୍ ହେଉଛି। ଯଦି ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କ ରିଲେସନସିପ୍ ଭଲ ନାହିଁ, ତେବେ ସେ ରିଲେସନସିପ୍ରେ ହାରମୋନି ଆସୁଛି, ସୁଧାର ଆସିବ। ଦେଖିବେ, ଆପଣଙ୍କ ପାର୍ଟନରଙ୍କ ସହିତ ଜାନୁଆରୀ ମାସରେ ଆପଣଙ୍କର ରିଲେସନ୍ ଭଲ ରହିବ। କଥାବାର୍ତ୍ତା ଯଦି ହେଉନି, ତାହେଲେ କମ୍ୟୁନିକେସନ୍ ହେବ। ଇମୋସନାଲ୍ ରହିବେ ଆପଣ ହେଇପାରନ୍ତି ଜାନୁଆରୀ ମାସରେ। ତ ନିଜ ମନ କଥାକୁ ଆପଣ କହିବେ, ଆପଣଙ୍କ ପାର୍ଟନର୍ ମଧ୍ୟ ଆପଣଙ୍କୁ ତାଙ୍କ ମନ କଥା କହିବେ। ତ ଇମୋସନାଲି ଆପଣ ଦୁଇ ଜଣଙ୍କ ଭିତରେ କନେକ୍ସନ୍ ଆପଣ ଦେଖିବେ। ତ ନିଶ୍ଚୟ ଆପଣଙ୍କୁ କୁହାଯାଉଛି, ଯଦି ଆପଣଙ୍କୁ କେଉଁ ଲାଇଫ୍ର କେଉଁ ଏରିଆରେ କିଛି ଜଣାପଡ଼ୁନି ଆଗକୁ କ'ଣ କରିବେ, ତେବେ ଆପଣଙ୍କୁ କୁହାଯାଉଛି କି କାହାଠୁ ଆଡ଼ଭାଇସ୍ ନିଅନ୍ତୁ। ଆପଣଙ୍କ ଠାରୁ ଯିଏ ବଡ଼ ଅଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ଯିଏ ଆପଣଙ୍କୁ ଠିକ୍ ଗାଇଡ଼୍ କରିପାରିବେ, ସେଭଳି ଲୋକଠାରୁ ଆଡ଼ଭାଇସ୍ ନିଅନ୍ତୁ ଆପଣଙ୍କୁ କୁହାଯାଉଛି। ବଟ୍ ଚିନ୍ତା କରନ୍ତୁ ନାହିଁ, ଆପଣ ଯାହା କରିଛନ୍ତି ଆପଣଙ୍କୁ ବହୁତ ଶୀଘ୍ର ତା'ର ରେଜଲ୍ଟ ମିଳିବାକୁ ଯାଉଛି ଜାନୁଆରୀ ମାସରେ। ଆଉ ଆପଣଙ୍କୁ ଏମିତି କିଛି ଆପଣଙ୍କ ଲାଇଫ୍ରେ ହେଇପାରେ, ଏମିତି କିଛି ସିଚୁଏସନ୍, ଇଭେଣ୍ଟସ୍ ଆସିପାରେ, ଯେଉଁଠି ଆପଣ ସେଲିବ୍ରେଟ୍ କରୁଛନ୍ତି ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ବହୁତ ଖୁସି ଅଛନ୍ତି। ଆପଣ କିଛି ସେଲିବ୍ରେଟ୍ କରୁଛନ୍ତି, ତ କିଛି ଆଚିଭ୍ କରିବାକୁ ଯାଉଛନ୍ତି ଆପଣ ବହୁତ ଶୀଘ୍ର। ଜାନୁଆରୀ ମାସରେ କିଛି ତ ଏମିତି ଆସୁଛି ଯେଉଁଠି ଆପଣ ଗେଟ୍ ଟୁଗେଦର୍ ହେଉଛନ୍ତି, ଓଲ୍ଡ ଫ୍ରେଣ୍ଡସ୍ ମିଳୁଛନ୍ତି, ପୁରୁଣା ସାଙ୍ଗସାଥି ସହିତ ଆପଣ କନେକ୍ସନ୍ରେ ଆସିବେ ପୁଣି ଥରେ। ଆଉ ଯେଉଁଠି ଆପଣ କନଫ୍ୟୁଜନ୍ରେ ଥିଲେ, ସେ କନଫ୍ୟୁଜନ୍ରୁ ଆପଣ ବାହାରୁଛନ୍ତି ଜାନୁଆରୀ ମାସରେ। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ଗ୍ରୀନ୍ ତାରାମା, ସୁପ୍ରିମ୍ ପ୍ରୋଟେକ୍ସନ୍। ଦେଖନ୍ତୁ, ଆପଣଙ୍କ ପାଇଁ ଏଇଠି ପ୍ରୋଟେକ୍ସନ୍ ମେସେଜ୍ ଆସିଲେ, ପୁଣି ଥରେ ପ୍ରୋଟେକ୍ସନ୍ ଆପଣଙ୍କୁ ମେସେଜ୍ ଆସିଛି। ତ ନିଶ୍ଚୟ ଭାବରେ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି ଗ୍ରୀନ୍ ତାରାମା, ଲର୍ଡ଼ ଗଣେଶ, ଇନଫିନିଟ୍ ଆବଣ୍ଡାନ୍ସ। ତ ଗଣେଶ ଭଗବାନ ଆପଣଙ୍କ ଲାଇଫ୍ରେ ବହୁତ ମନି ଆଣୁଛନ୍ତି, ଆବଣ୍ଡାନ୍ସ ଆଣୁଛନ୍ତି। କେବଳ ମନି ନାହିଁ, ଆବଣ୍ଡାନ୍ସ ମିନ୍ସ କେବଳ ମନି ରିଲେଟେଡ଼ ନୁହଁ, ଫାଇନାନ୍ସିଆଲ ରିଲେଟେଡ଼ ନୁହଁ। Money abundance means health wise ମଧ୍ୟ ଆପଣ ଆବଣ୍ଡେଣ୍ଟ ଅଛନ୍ତି, ୱେଲ୍ଥରେ ମଧ୍ୟ ଆବଣ୍ଡେଣ୍ଟ ଅଛନ୍ତି, ରିଲେସନସିପ୍ ୱାଇଜ୍ ମଧ୍ୟ ଆବଣ୍ଡେଣ୍ଟ ଅଛନ୍ତି। ତ ଟୋଟାଲି କହିବାକୁ ଗଲେ ଆପଣ ଖୁସିର ଏନର୍ଜିରେ ରହିବେ 2025ର ଜାନୁଆରୀ ମାସରେ। ଠିକ୍ ଅଛି। ତ life force, express your divine passion. Okay, ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଭିତରେ ଯେଉଁ ଜିନିଷକୁ ନେଇ ଆପଣ ପ୍ୟାସନେଟ୍ ଅଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ସେଇ ଜିନିଷ ପ୍ରତି ଆପଣ କାମ କରନ୍ତୁ। ଜାନୁଆରୀ ମାସରେ ଆପଣଙ୍କ ଏନର୍ଜି ଆହୁରି ପଜିଟିଭ୍ ହେବ ଆଉ ଆପଣଙ୍କୁ ନୂଆ ନୂଆ ଜିନିଷ ଆଟ୍ରାକ୍ଟ କରିବାରେ ସେଇଟା ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ମେସେଜ୍, ଗାଇଡ଼ାନ୍ସ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।